କରିଛୁ ନବୀନ ପଟ୍ଟନାୟକ। ଯୋଉ ପେପରକୁ ମେଲେଇବ ତା ସୁନ୍ଦରିଆ ମୁହଁ, ଯୋଉ ଟିଭିକି ଖୋଲିବ ତା ପଛପଟ, ତା ଆଗ ପଟ, ଜାଣେ ନରେନ୍ଦ୍ର ମୋଦିର ଚିକଣ ଦାଢି। ହଏ ନରେନ୍ଦ୍ର ମୋଦି, କଣ କଲୁ 8 ବର୍ଷ ଭିତରେ? କହିଥିଲୁ 2 ଲକ୍ଷ, 2 କୋଟି ଯୁବକୁ ଚାକିରି ଦେବି। କୁଆଡେ ଗଲା ନରେନ୍ଦ୍ର ମୋଦି ସେ ଚାକିରି? ଆରେ ଜିଏସଟି ଲଗେଇଦେଲୁ, ଡିଜେଲ, ପେଟ୍ରୋଲ, ଗ୍ୟାସ, ଲାଷ୍ଟକୁ ମୁଢି, ଚୁଡ଼ା, ଅଟା, ଚାଉଳ, ଆରେ କ୍ଷୀରରେ ପକେଇଦେଲୁ। ଏ ପିଲାଙ୍କ କ୍ଷୀର ଟିକେ। ଏଣିକି ଅଲାଜୁକ ଦାଢି ନରେନ୍ଦ୍ର ମୋଦି। ଏଥିରେ ଭୋଟ ପାଇଁ ବୁଲୁଛୁ, ମନ୍ତ୍ରୀମାନେ ବୁଲୁଛନ୍ତି। ବନ୍ଧୁଗଣ, ଆଇନ ନାହିଁ, ଶୃଙ୍ଖଳା ନାହିଁ ଓଡ଼ିଶାରେ। ପ୍ରତିଦିନ ରେପ୍, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ, ବ୍ରାଉନ ସୁଗର, ଗଞ୍ଜେଇ, ବେକାର ଟୋକା ଗୁଡାକ ବୁଲି ବୁଲିକି ନଷ୍ଟ ହେଇଯାଉଛନ୍ତି। ନବୀନ ପଟ୍ଟନାୟକ କହିଲା ବର୍ଷକୁ 2 ଲକ୍ଷ ଯୁବକକୁ ନିଯୁକ୍ତି ଦେବି। 23 ବର୍ଷ 46 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛି। ଖାଲି ପଟିଆରା। କୁଆଡେ ଗଲା କାଳିଆ ଯୋଜନା? ଆସି 2000 ପହଞ୍ଚିଲାଣି। କୁଆଡେ ଗଲା ଚପଲ ଯୋଜନା? କୁଆଡେ ଗଲା ସାଇକେଲ ଯୋଜନା? କୁଆଡେ ଗଲା ପିଠା ଯୋଜନା? ଏ ଆମ ଭଉଣୀ ମାନେ ନିଜ ସ୍ୱାମୀକି ଦଉନାହାନ୍ତି ପିଠା, ଶ୍ୱଶୁରକୁ ଦଉନାହାନ୍ତି ପିଠା, ଏ ନେଇକି ବ୍ଲକରେ ବିଡିଓ ଏମଏଲଏ କୁ ଦଉଛନ୍ତି ପିଠା। ରେ ସଜ୍ଜନ ମଣ୍ଡଳୀ, ଆଉ 4 ଦିନ ବଢିଆ କ୍ୟାଣ୍ଡିଡେଟ, ଗାଁ ପୁଅ ହରେକୃଷ୍ଣ ସେଠୀ, ହାତ ଚିହ୍ନ, ସବୁ ଚିହ୍ନକୁ ଆଡ଼େଇ ଦବ। ହାତ ଚିହ୍ନ ସୁଇଚ ଚିପି ହରେକୃଷ୍ଣକୁ ପଠେଇ ଦବ ବିଧାନସଭା। ରେଡି ତ? ଆରେ ରେଡି ତ? ଭୋଟ ଦବ କୋଉଠି? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ଶରତ ପଟ୍ଟନାୟକ, ହରେକୃଷ୍ଣ ସେଠୀ।